ବଜ୍ରାଘାତର ଗୋଟିଏ ଝଟକା ହସ ଖୁସିର ପୁରିଲା ସଂସାରକୁ ଉଜାଡ଼ି ଦେଲା। ବିଜୁଳି ସଂସ୍ପର୍ଶରେ ଆସି କୋରାପୁଟ ଶିମିଳିଗୁଡ଼ାର ଜଣେ ଯୁବକ ଗୁରୁତର ଆହତ ହେଲେ। ଜୀବନ ବଞ୍ଚିଗଲା, ଏହାର ପାର୍ଶ୍ୱ ପ୍ରତିକ୍ରିୟା ଏବେ ତାଙ୍କୁ ସମ୍ପୂର୍ଣ୍ଣ ଅକ୍ଷମ କରିଦେଇଛି। ଗରିବ ବାପା ମା ପୁଅର ଚିକିତ୍ସା କରିପାରୁନାହାନ୍ତି। ଯୁବକଙ୍କ ଉପରେ 6 ପ୍ରାଣୀ କୁଟୁମ୍ବ ନିର୍ଭରଶୀଳ ଥିବାବେଳେ ସରକାରୀ କିମ୍ବା ବେସରକାରୀ ସହାୟତାକୁ ଚାହିଁ ବସିଛନ୍ତି। ଦେଖିବା ଏକ୍ସକ୍ଲୁସିଭ୍ ରିପୋର୍ଟ।
ବିଜୁଳି ମାରିଲା, ଜୀବନ ବଞ୍ଚିଗଲା ସତ, ହେଲେ ଏହାପରେ ଦୁର୍ବିସହ ହୋଇପଡ଼ିଲା ଜୀବନ। ଏ ହେଉଛନ୍ତି କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ସୁବାଇ ପଞ୍ଚାୟତ ଗୁଲେଇ ଗାଁର ରାଜେନ୍ଦ୍ର ସେନାପତି। ବର୍ଷେ ତଳେ ମା, ବାପା, ଭାଇ, ସ୍ତ୍ରୀ ଓ ଚାରି ଛୁଆଙ୍କ ସହ ହସ ଖୁସିରେ ଜୀବନ କଟୁଥିଲା। ଚାଷବାସ କରି ଭଲ ଦୁଇ ପଇସା ରୋଜଗାର କରୁଥିଲେ। ହେଲେ ଦିନେ ହଠାତ୍ ହସ ଖୁସିର ସଂସାରରେ କଳା ବାଦଲ ଘୋଟି ଆସିଲା। ବଜ୍ରପାତ ହେଲା। ଘର ଦାଣ୍ଡରେ ଠିଆ ହୋଇଥିବା ବେଳେ ବଜ୍ରପାତ ହେଲା। ଏଥିରେ ସେ ଗୁରୁତର ଭାବେ ଆହତ ହୋଇଥିଲେ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ କଲେଜ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ହେଲେ ଶରୀର ଧୀରେ ଧୀରେ ଅକାମୀ ହୋଇଗଲା। ଚଲାବୁଲା କରିପାରିଲେନି। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିବାରୁ ଘରକୁ ନେଇ ଆସିଲେ ପରିବାର। ଦିନ ବିତିବା ସହ ବଜ୍ରଘାତ ଜନିତ ଝଟକାର ପାର୍ଶ୍ୱ ପ୍ରତିକ୍ରିୟାମାନ ଦେଖିବାକୁ ମିଳିଲା। ଏବେ ଆଲୁଅ ସଂସ୍ପର୍ଶରେ ଆସିଲେ ଦେହ ତାଙ୍କର ଜଳାପୋଡ଼ା ହେଉଛି। ଏଥିପାଇଁ ତାଙ୍କୁ ଏକ ବନ୍ଦ ଘରେ ଅନ୍ଧାରରେ ଜୀବନ କାଟିବାକୁ ପଡୁଛି। କୌଣସି ଉଜ୍ଜ୍ୱଳ ଆଲୋକ କିମ୍ବା ବିଦ୍ୟୁତ ଆଲୁଅ ଦେଖିଲେ ତାଙ୍କର ମୁଣ୍ଡ ବୁଲାଇବା ସହ ଦେହ ଥରିବାକୁ ଲାଗୁଛି। ଅର୍ଥ ଅଭାବରୁ ତାଙ୍କର ଚିକିତ୍ସା ଆଗକୁ ବଢ଼ିପାରୁନି। ଯୁବ ବୟସରେ ରାଜେନ୍ଦ୍ରଙ୍କର ଏପରି ଅବସ୍ଥା ଦେଖି ଗ୍ରାମବାସୀ ବି ଦୁଃଖ ପ୍ରକାଶ କରିବା ସହିତ ତାଙ୍କ ପରିବାରକୁ ଆର୍ଥିକ ସହାୟତା ଓ ଚିକିତ୍ସା ସହାୟତା ଯୋଗାଇ ଦେବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ବିଜୁଳି ମାରିଲା ସାର୍।
କାହା ଉପରେ ମାରିଲା?
ମୋ ଉପରେ।
ତାପରେ?
ସେଦିନରୁ ଏମିତି ହାତ ଅଛୁ।
କୋଉଠି ଠିଆ ହେଇଥିଲ ତମେ?
ଗାଇବାନ୍ଧା ସେ ଦାଣ୍ଡ ପାଖରେ ଉଠି ହେଉନାହିଁ ସାର୍, ହାତ ଗୋଡ଼ କାମ କରୁନାହିଁ।
ଅନ୍ଧାରରେ ରହୁଛ କାହିଁକି?
ଜଳୁଛି ଦେହ।
କଣ ଅଛି?
ଲାଇଟ୍ ଦେଖିଲେ ଜଳୁଛି ସାର୍।
ଲାଇଟ୍ ଦେଖିଲେ ଜଳୁଛି ଦେହ?
ହୁଁ।
ସେ ଖାଇକେ ବାର ନାଇଁ କି ବାପା, ଖାଇକେ ନାଇଁ।
କଣ କହୁଛି?
ମୁଇଁ ନ ବାରା ଏଟା ମନ ଜଲାନି, ତୁଇ ଖାଇବା ମକେ ବାର କଲୁସନି। ଚାଲି ହୁଏ ନାଇଁ, ଉଠି ହୁଏ ନାଇଁ, ମକେ ଶକ୍ତି ନାଇଁ ବୋଲି କହିଥିଲେ।
ତାର ଦେହ ଜଳୁଛି ବୋଲୁଛି କି?
ହଁ, ମକେ ଶକ୍ତି ନାଇଁ ବୋଲାନି।
ହେଲେ କେମିତି ତାର ପରିବାର କେମିତି ଚଳାଚଳି ହଉଛି?
କେମିତି ଆର୍ ଚଲାଚଲି ବାବୁ, ଆମେ ବୁଢ଼ା ବୁଢ଼ୀ ଆକା ସେମିତି କଷ୍ଟ କଲୁନି, ଆର୍ କାଇ କରବୁ ତା।
ଯେଉଁ ବୟସରେ ପରିବାରର ଦାୟିତ୍ୱ ନେଉଥିଲେ, ସେହି ବୟସରେ ଏବେ ସମ୍ପୂର୍ଣ୍ଣ ଭାବେ ମା ଏବଂ ପତ୍ନୀଙ୍କ ଉପରେ ନିର୍ଭରଶୀଳ ହୋଇପଡ଼ିଛନ୍ତି ରାଜେନ୍ଦ୍ର। ପତ୍ନୀ ରାଧିକା ସକାଳୁ ରାଜେନ୍ଦ୍ର ଓ ଚାରି ଝିଅଙ୍କର ନିତ୍ୟକର୍ମ ସାରି ଜଙ୍ଗଲକୁ କାଠ ଆଣିବାକୁ ଯାଆନ୍ତି। କେତେବେଳେ ଦିନ ମଜୁରିଆ ଭାବେ ମଧ୍ୟ କାମ କରନ୍ତି। ସ୍ୱାମୀଙ୍କର ଏଭଳି ଅବସ୍ଥା ଦେଖି ଆଖିରୁ ଲୁହ ଝରାନ୍ତି। କହିଛନ୍ତି, ସେ କାମକୁ ନଗଲେ ପରିବାର ଚଳିବ କେମିତି? ଅନ୍ୟପଟେ ଦିନସାରା ପୁଅର ଯତ୍ନ ନିଅନ୍ତି ମା। ଯେଉଁ ବୟସରେ ସେ ପୁଅ ବୋହୂଙ୍କଠାରୁ ସେବା ପାଇବା କଥା, ସେ ବୟସରେ ତାଙ୍କୁ ପୁଅର ସେବା କରିବାକୁ ପଡୁଛି। ବୁଢ଼ା ବୁଢ଼ୀ ଦୁଇଙ୍କର 2000 ଭତ୍ତା ଟଙ୍କାରେ କିଭଳି ରାଜେନ୍ଦ୍ରଙ୍କର ଚିକିତ୍ସା କରାଇବେ, ଏକଥା କହିଛନ୍ତି ରାଜେନ୍ଦ୍ରଙ୍କର ମା। ଏପର୍ଯ୍ୟନ୍ତ ରାଜେନ୍ଦ୍ରଙ୍କୁ କୌଣସି ସରକାରୀ ସହାୟତା ମିଳିନଥିବା ମଧ୍ୟ ପରିବାର ପକ୍ଷରୁ କୁହାଯାଇଛି।
ଲାଇଟ୍ ଲଗାଇଲେ ବିଗି ଲାଇଟ୍ ଲିବା ଲାଇନ୍ କାଟା ବୋଲାନି।
ଆଚ୍ଛା, ଦିନ ରାତି ସେମିତି ଅନ୍ଧାର ରହୁଛ?
ହଁ, ଦିନ ରାତି ସେମିତି ଅନ୍ଧାର ଲାଗୁ।
ତମେ କେମିତି?
ଚାରିଟା ଝିଅ।
ଅସୁବିଧା ହଉନି?
ଅସୁବିଧା ହଉଛି।
କେମିତି କରୁଛ?
କେମିତି କରିବି ସେମିତି ତ କୁଲି ବୁତି କରି ଚଳୁ, ସେମିତି ଛାଡ଼ି କରି ଗଲୁନି। ଆମେ ତାର ପାଖରେ ରହିଲେ ଆମେ ଖାଇଟା ଖାଇବୁ।
ଔଷଧ କେତେ ଦେଇକରି ପଠାଇଲି, ସେଟା ଖାଇସାରିଲା, ପୁଣି ଆରି ଥରେ ସେମିତି ହେଲା। ଅନ୍ଧାର ରାତିରେ ଏକା ରହୁଛି, ଖରାରେ ବାହାରିଲେ ଦେହ ଜଲାଉଛି ବୋଲୁଛି। ସେମିତି ସରକାର ତରଫରୁ କିଛି ସହାୟତା ମିଳିଲେ ମେଡ଼ିକାଲ ନେଲେ ଭଲ ହେଇଥାନ୍ତା।
କେତେ ତାର ପରିବାର?
ଆଖି ପିଛୁଳାକେ ବିଜୁଳି ଝଟକାରେ ଛାରଖାର ହୋଇଯାଇଛି ଏହି ପରିବାର। ସରକାରୀ ସ୍ତରରେ ହେଉ କି କୌଣସି ବେସରକାରୀ ଅନୁଷ୍ଠାନ ଯଦି ରାଜେନ୍ଦ୍ରଙ୍କର ଚିକିତ୍ସା କିମ୍ବା ସହାୟତା ପାଇଁ ଆଗକୁ ଆଗେଇ ଆସନ୍ତେ, ତେବେ ହୁଏତ ରାଜେନ୍ଦ୍ରଙ୍କର ସେହି ପୁରୁଣା ହସଖୁସିର ସଂସାର ଫେରି ଆସନ୍ତା। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।